ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପ୍ରଥମ ଚାଷୀ ଓ ପଶୁପାଳନ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ତୁମେ କମେଣ୍ଟ ଦ୍ୱାରା ଜଣାଇଥିଲ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଲଙ୍ଗ୍ ହେଇଯାଉଛି, ସର୍ଟ କରି ଲେଖିଦିଅନ୍ତୁ। ମୁଁ ତାହେଲେ ସର୍ଟ କରି ଆରମ୍ଭ କରୁଛି। ବର୍ତ୍ତମାନ ତୁମ ବହି ଦେଖ, 1 ନମ୍ବର କ'ଣ ଅଛି ନା ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର, ଜଳବାୟୁର ତାପମାତ୍ରାର ପରିବର୍ତ୍ତନ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀକୁ କିପରି ପ୍ରଭାବିତ କଲା? ଏହାର ଉତ୍ତର ଲେଖିବା, ଜଳବାୟୁର ତାପମାତ୍ରା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ତାହାର ପ୍ରଭାବ ଲୋକମାନଙ୍କ ଓ ଉଦ୍ଭିଦ ମଣ୍ଡଳ ଉପରେ ପଡ଼ିଲା। ଫଳରେ ପୃଥିବୀରେ ଘାସ ଜାତୀୟ ଗଛ ଦେଖାଗଲା। ଘାସ ବା ତୃଣ ଜାତୀୟ ଉଦ୍ଭିଦ ହେବା ଫଳରେ ସେଠାରେ ଗାଈ, ଗୋରୁ, ଛେଳି, ମେଣ୍ଢା, ହରିଣ ଇତ୍ୟାଦି ପଶୁମାନେ ରହିବାକୁ ଆରମ୍ଭ କଲେ। ତାହେଲେ କ'ଣ ହେଲା ନା ଜଳବାୟୁର ତାପମାତ୍ରା ଯେତେବେଳେ ବୃଦ୍ଧି ହେଲା, ବଢ଼ିଗଲା, ସଙ୍ଗେ ସଙ୍ଗେ କ'ଣ ହେଲା, ତାର ପ୍ରଭାବ ଲୋକମାନଙ୍କ ଉଦ୍ଭିଦ ମଣ୍ଡଳରେ ସବୁ ପଡ଼ିଲା। ଫଳରେ ପୃଥିବୀରେ ଘାସ ଜାତୀୟ ଗଛ ସବୁ ଦେଖାଗଲା। ଘାସ ବା ତୃଣ ଜାତୀୟ ଉଦ୍ଭିଦ ହେବା ଫଳରେ ସେଇଠୁ କ'ଣ ହେଲା ନା ଗାଈ, ଗୋରୁ, ଛେଳି, ମେଣ୍ଢା ସବୁ ପଶୁମାନେ ରହିବାକୁ ଆରମ୍ଭ କଲେ। ତାପରେ କ'ଣ ଅଛି ନା ଯାହାଦ୍ୱାରା କି ମଣିଷ ଚାଷ ସହିତ ପଶୁପାଳନ କଲା। ପଶୁମାନଙ୍କୁ ଏକାଠି ରଖିବା ଫଳରେ ପଶୁପାଳନ ନିୟମିତ କାର୍ଯ୍ୟ ରୂପେ ପରିଗଣିତ ହୋଇଥିଲା। ସେମାନେ କ'ଣ କଲେ ନା ଚାଷ କାମ ସହିତ ପଶୁ ମଧ୍ୟ ରଖିବାକୁ ଆରମ୍ଭ କଲେ। ଖ ନମ୍ବର, ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ କେଉଁ ପ୍ରକାର ପରିବର୍ତ୍ତନ ଘଟିଥିଲା? କେଉଁ ପ୍ରକାର ପରିବର୍ତ୍ତନ ଘଟିଥିଲା ନା ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ ଏକ ବିରାଟ ପରିବର୍ତ୍ତନ ଆସିଥିଲା। ପଥର ଓ ପଶୁମାନଙ୍କର ହାଡ଼ରେ ଲୋକମାନେ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ। କିନ୍ତୁ ଏହି ସମୟରେ ମଣିଷ ତମ୍ବା ଧାତୁର ବ୍ୟବହାର ଜାଣିଲା ଫଳରେ ତମ୍ବାରେ ଅସ୍ତ୍ରଶସ୍ତ୍ର ତିଆରି କରିବାକୁ ଲାଗିଲା। ଏହି ଅସ୍ତ୍ରଶସ୍ତ୍ର ଗୁଡ଼ିକ ଶିକାର ଓ ଆତ୍ମରକ୍ଷା ପାଇଁ ସୁବିଧା ହେଲା। ଯେଉଁ ଅସ୍ତ୍ର ତିଆରି କଲେ ନା ସେମାନେ ତାଙ୍କ ଆତ୍ମରକ୍ଷା ପାଇଁ ମଧ୍ୟ ସୁବିଧା ହେଇପାରିଲା, ନିଜ ନିଜକୁ ରକ୍ଷା କରିପାରିଲେ। ତମ୍ବା ସହିତ ଟିଣ ଓ ଦସ୍ତା ମିଶାଇ ବ୍ରୋଞ୍ଜ ବା କଂସା ଧାତୁ ତିଆରି କଲେ ଓ ସେଥିରେ ବିଭିନ୍ନ ପ୍ରକାର ଅଳଙ୍କାର ଓ ରୋଷେଇ ପାତ୍ର ନିର୍ମାଣ କରିବାକୁ ସକ୍ଷମ ହୋଇପାରିଲେ। ତେଣୁ ଏହି ଯୁଗକୁ ତାମ୍ର ପ୍ରସ୍ତର ଯୁଗ ବୋଲି କୁହାଯାଏ। ଗ ନମ୍ବର, ଗ୍ରାମୀଣ ସଭ୍ୟତା ପ୍ରଥମେ ପାକିସ୍ତାନରେ କେଉଁ ସ୍ଥାନରେ ଗଢ଼ି ଉଠିଥିଲା? ଏହି ତଥ୍ୟ ସପକ୍ଷରେ କେତୋଟି ସୂଚନା ପ୍ରଦାନ କର। ଏହାର ଉତ୍ତର କ'ଣ ଲେଖା ନା ଗ୍ରାମୀଣ ସଭ୍ୟତା ପ୍ରଥମେ ପାକିସ୍ତାନର ମେହରଗଡ଼ଠାରେ ଗଢ଼ି ଉଠିଥିଲା। ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ ଏଠାରେ ଚାଷ କାର୍ଯ୍ୟ ଓ ପଶୁପାଳନ ଓ ସ୍ଥାୟୀ ବସବାସ କଥା ଜଣାପଡ଼ିଛି। ମେହେରଗଡ଼ଠାରେ ମାଟିର ଘରଗୁଡ଼ିକ ତିଆରି କରାଯାଇଥିଲା। ପଥର ହାତୁଡ଼ି, ଶାମୁକା ନିର୍ମିତ ଅଳଙ୍କାର, ଚୂନ ପଥର, ନୀଳକାନ୍ତ ମଣି, ବାଲିପଥର ଆବିଷ୍କୃତ। କାଚର ମାଳି ମଧ୍ୟ ମିଳିଛି। ମେହେରଗଡ଼ର ଲୋକମାନେ ହରିଣ, ଘୁଷୁରି, ଛେଳି, ମେଣ୍ଢା ଆଦି ପଶୁପାଳନ କରୁଥିଲେ ବୋଲି ମଧ୍ୟ ପ୍ରମାଣ ମିଳିଛି। ଘ ନମ୍ବର, ଉତ୍ତର ପୂର୍ବ ଭାରତରେ କିପରି ନୂତନ ପ୍ରସ୍ତର ଯୁଗ ସୂଚନା ମିଳିଛି? ନୂତନ ପ୍ରସ୍ତର ଯୁଗରେ ଉତ୍ତର ପୂର୍ବ ଭାରତରେ ଅବସ୍ଥିତ ଆସାମର ଦୁଜାଲି ହାଡ଼ିଂ ନୂତନ ପ୍ରସ୍ତର ଯୁଗର ଏକ ପ୍ରସିଦ୍ଧ ସ୍ଥାନ। ଏଠାରୁ ଚିକ୍କଣ ପଥରରେ ନିର୍ମିତ ହାତ ହତିଆର, ମାଟିର ପାତ୍ର, ରୋଷେଇ ସାମଗ୍ରୀ ଆଦି ଜିନିଷ ଆବିଷ୍କାର କରାଯାଇଛି। ଜୀବାଶ୍ମରୁ ତିଆରି ହାତ ହତିଆର, ପୋଷଣ ଯନ୍ତ୍ରର ମଧ୍ୟ ଆବିଷ୍କାର କରାଯାଇଛି। ରୋଷେଇ କରିବା ଓ ଶସ୍ୟକୁ ସାଇତି ରଖିବା ଲାଗି ବ୍ୟବହୃତ ହେଉଥିବା ଅନେକ ମାଟି ପାତ୍ର ଏଠାରୁ ଆବିଷ୍କୃତ ହୋଇଛି। 2 ନମ୍ବର ଦେଖ, ସଂକ୍ଷେପରେ ଉତ୍ତର ଦିଅ। ଆଦିମାନବ କିପରି ଚାଷୀ ଓ ପଶୁପାଳନ ହୋଇପାରିଥିଲା? ଏହାର ଉତ୍ତର ହେବ, ମଞ୍ଜି ମାଟିରେ ପଡ଼ି ଗଛରେ ପରିଣତ ହେବାର ଆଦିମାନବ ଲକ୍ଷ୍ୟ କରି ସେ ଚାଷ କାର୍ଯ୍ୟ ଶିଖିଥିଲା ଏବଂ ସେ ଚାଷୀ ହୋଇଥିଲା। ଠିକ୍ ସେହିପରି ଜଳବାୟୁର ପରିବର୍ତ୍ତନ ପରେ ତାପମାତ୍ରା ବଢ଼ି ତୃଣ ଜାତୀୟ ଉଦ୍ଭିଦ ଜାତ ହେଲା। ତାପରେ ତୃଣଭୋଜୀ ପ୍ରାଣୀମାନେ ସେଠାରେ ବସବାସ କଲେ ଏବଂ ସେହି ପଶୁମାନଙ୍କୁ ଲୋକେ ପାଳନ କରିବାରୁ ସେମାନେ ପଶୁପାଳକ ହୋଇଗଲେ। ଖ ନମ୍ବର କ'ଣ ଅଛି ପ୍ରଶ୍ନ? ମେହେରଗଡ଼ରୁ ନୂତନ ପ୍ରସ୍ତର ଯୁଗ ବିଷୟରେ କ'ଣ ଜାଣିଲେ? ଏହାର ଉତ୍ତର ହେବ, ପାକିସ୍ତାନ ଦେଶରେ ଥିବା ମେହେରଗଡ଼ଠାରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ଓ ସ୍ଥାୟୀ ଭାବରେ ବସତି ସ୍ଥାପନ କଲେ। ସେଠାରେ ଥିବା ଗୃହଗୁଡ଼ିକ ସାଧାରଣ ବର୍ଗାକାର ବା ସମକୋଣୀ ଚତୁର୍ଭୁଜ ପରି ରହିଥିଲା। ସେଠାରୁ ଆବିଷ୍କୃତ ପଥର ହାତୁଡ଼ି ଶାମୁକାରେ ନିର୍ମିତ ଅଳଙ୍କାର, ଚୂନପଥର।
ନୀଳକାନ୍ତମଣି, ଗାଢ଼ ନୀଳବର୍ଣ୍ଣର ପଥର ଓ ବାଲିପଥର ମଧ୍ୟ ଆବିଷ୍କୃତ କରାଯାଇଛି। ସେମାନେ ମାଟିପାତ୍ରର ବ୍ୟବହାର ମଧ୍ୟ କରୁଥିଲେ, ପଶୁପାଳନ ମଧ୍ୟ କରୁଥିଲେ। ଏହି ସମୟରେ ମୃତ ବ୍ୟକ୍ତିମାନଙ୍କୁ ସମାଧି ଦିଆଯାଉଥିଲା। ସେତେବେଳେ ଅନେକ କବର ଦେଖିବାକୁ ମିଳୁଥିଲା। ଗ ନମ୍ବର, କି କି ଧାତୁର ବ୍ୟବହାର ମଣିଷ ପ୍ରଥମେ ଜାଣିଲେ? ମଣିଷ ପ୍ରଥମେ ତମ୍ବା ଧାତୁର ବ୍ୟବହାର ଜାଣିଲେ। ତାପରେ ତମ୍ବା ସହିତ ଟିଣ ଓ ଦସ୍ତାକୁ ମିଶାଇ ବ୍ରୋଞ୍ଜ ବା କଂସା ଧାତୁ ତିଆରି କରି ବ୍ୟବହାର କଲେ। ଘ ନମ୍ବର, ବୁର୍ଜାହୋମରେ ଆବିଷ୍କୃତ ନୂତନ ପ୍ରସ୍ତର ଯୁଗ ସମ୍ବନ୍ଧରେ ଲେଖ କହିଛି। ଏହାର ଉତ୍ତର ହେବ, ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ବୁର୍ଜାହୋମଠାରେ ନୂତନ ପ୍ରସ୍ତର ଯୁଗର ଏକ ବସତି ଥିଲା। ଏଠାରେ ଲୋକମାନେ ଗାତ କରି ଘର କରୁଥିଲେ, ଯାହାକୁ ଗର୍ତ୍ତଗୃହ କୁହାଯାଏ। ସେହି ସ୍ଥାନରୁ ପୋଡ଼ା ପାଉଁଶ, କାଠ, କୋଇଲା ଓ ଚିକ୍କଣ ପାତ୍ରର ଭଗ୍ନାବଶେଷ ମିଳିଅଛି। ଏତଦ୍ ବ୍ୟତୀତ ଅସ୍ଥିରେ ନିର୍ମିତ ବିଭିନ୍ନ ହାତ ହତିଆର ମଧ୍ୟ ଏଠାରୁ ମିଳିଅଛି। 3 ନମ୍ବର, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ ନମ୍ବର, ନୂତନ ପ୍ରସ୍ତର ଯୁଗରେ କ'ଣ କ'ଣ ପରିବର୍ତ୍ତନ ଦେଖାଯାଇଥିଲା? ନା, ନୂତନ ପ୍ରସ୍ତର ଯୁଗରେ କୃଷି ସହିତ ପଶୁପାଳନ କରାଯାଇଥିଲା। ଏହି ଯୁଗରେ ଉଭୟ ପଥର ଓ ଧାତୁର ହାତ ହତିଆର ତିଆରି ହୋଇ ବ୍ୟବହାର କରାଗଲା। ଖ ନମ୍ବର, ଆଦିମାନବ ଚାଷ କାର୍ଯ୍ୟ କିପରି ଆରମ୍ଭ କଲା? ଏହାର ଉତ୍ତର ହେବ, ଆଦିମାନବ ଚାଷ କାର୍ଯ୍ୟ କିପରି ଆରମ୍ଭ କଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଫଳରୁ ମଞ୍ଜି ମାଟିରେ ପଡ଼ି ଗଛ ହେବା ଦେଖିଲା ପରେ ପରେ ସେ ନିଜେ ସେହି କାର୍ଯ୍ୟ ଆରମ୍ଭ କରିଥିବ ବୋଲି ଅନୁମାନ କରାଯାଏ। ଗ ନମ୍ବର, ଚାଷ କାର୍ଯ୍ୟର ଉପକାରିତା କ'ଣ ଥିଲା? କୃଷି କାର୍ଯ୍ୟ ଯୋଗୁଁ ଲୋକମାନେ ସ୍ଥାନ ପରିବର୍ତ୍ତନ ନକରି ଗୋଟିଏ ସ୍ଥାନରେ ରହିବାକୁ ପସନ୍ଦ କଲେ। ସେଠାରେ ନିଜର ଘର ତିଆରି କରି ଚାଷ ସହିତ ବନ୍ୟଜନ୍ତୁଙ୍କୁ ଶିକାର କଲେ ଓ ପଶୁପାଳନ କରି ରହିଲେ। ଘ ନମ୍ବର, ତୃଣଜାତୀୟ ଗଛମାନଙ୍କ ଆବିର୍ଭାବ ହେବା ପରେ କି ପରିବର୍ତ୍ତନ ଆସିଥିଲା? ଏହାର ଉତ୍ତର ହେବ, ତୃଣଜାତୀୟ ଗଛମାନଙ୍କ ଆବିର୍ଭାବ ହେବା ପରେ ସେହି ସ୍ଥାନରେ ହରିଣ, ଛେଳି, ମେଣ୍ଢା, ଗାଈଗୋରୁ, ଘୁଷୁରି ଆଦି ପଶୁମାନେ ରହିଲେ। ତେଣୁ ସେମାନେ ନିଜର ଆବଶ୍ୟକତା ପୂରଣ ପାଇଁ ଚାଷ କାର୍ଯ୍ୟ ସହିତ ପଶୁପାଳନ ମଧ୍ୟ କଲେ। ଫଳରେ ପଶୁପାଳନ ଏକ ନିୟମିତ କାର୍ଯ୍ୟ ରୂପେ ପରିଗଣିତ ହେଲା। ୱ ନମ୍ବର, ତାମ୍ରପ୍ରସ୍ତର ଯୁଗ କହିଲେ କ'ଣ ବୁଝ? ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ ଲୋକମାନେ ତମ୍ବା ଏବଂ ତମ୍ବା ସହିତ ଟିଣ ଓ ଦସ୍ତା ମିଶ୍ରିତ ବ୍ରୋଞ୍ଜ ବା କଂସା ଧାତୁର ବ୍ୟବହାର କରୁଥିଲେ। ତେଣୁ ଏହି ସମୟରେ ଉଭୟ ପଥର, ତମ୍ବା ଓ ବ୍ରୋଞ୍ଜ ଧାତୁ ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଥିବାରୁ ଏହାକୁ ତାମ୍ରପ୍ରସ୍ତର ଯୁଗ କୁହାଯାଏ। ଚ ନମ୍ବର ଦେଖ, ବୁର୍ଜାହୋମର ଗର୍ଭଗୃହ କ'ଣ ପାଇଁ ବ୍ୟବହୃତ ହେଉଥିଲା? ଏହାର ଉତ୍ତର ହେବ, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ବୁର୍ଜାହୋମର ଗର୍ତ୍ତଗୃହକୁ ବ୍ୟବହାର କରୁଥିଲେ। 6 ନମ୍ବର, କେଉଁ ସ୍ଥାନରୁ ଜୀବାବଶେଷରେ ନିର୍ମିତ ଅସ୍ତ୍ରଶସ୍ତ୍ର ମିଳିଛି? ଏହାର ଉତ୍ତର ହେବ, ଦୁଜାଲିହାଡ଼ିଙ୍ଗରୁ ଜୀବାବଶେଷରେ ନିର୍ମିତ ଅସ୍ତ୍ରଶସ୍ତ୍ର ମିଳିଛି। ଜ ନମ୍ବର, ଆସାମ ବ୍ୟତୀତ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଥିବା ଆଉ କେଉଁ ଦୁଇଟି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ସମ୍ବନ୍ଧରେ ସନ୍ଧାନ ମିଳିଛି? ନା, ଆସାମ ବ୍ୟତୀତ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଥିବା ମେଘାଳୟର ଗାରୋ ପର୍ବତମାଳ ଓ ତ୍ରିପୁରାର କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ସନ୍ଧାନ ମିଳିଛି। 4 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ପ୍ରାୟ ଡେସ୍ ବର୍ଷ ପୂର୍ବେ ପୃଥିବୀର ଜଳବାୟୁରେ ବଡ଼ ପରିବର୍ତ୍ତନ ଆସିଥିଲା। ନା, 12,000 ବର୍ଷ ପୂର୍ବେ। ଖ ନମ୍ବର, ନୂତନ ପ୍ରସ୍ତର ଯୁଗର ମିଳିଥିବା ଡେସ୍ ଫସଲ କାଟିବାରେ ସହାୟକ ହୋଇଥିଲା। ଦା ଫସଲ କାଟିବାରେ ସହାୟକ ହୋଇଥିଲା। ଗ ନମ୍ବର, ନୂତନ ପ୍ରସ୍ତର ଯୁଗରେ ଡେସ୍କୁ ମନୁଷ୍ୟର ପ୍ରଥମ ପୋଷା ପ୍ରାଣୀ ଭାବରେ ରଖାଯାଇଥିଲା। କାହାକୁ ନା କୁକୁରକୁ। କୁକୁରକୁ ମନୁଷ୍ୟର ପ୍ରଥମ ପୋଷା ପ୍ରାଣୀ ଭାବରେ ରଖାଯାଇଥିଲା। ଘ ନମ୍ବର, ପ୍ରଥମେ ଭାରତର ଡେସ୍ ଅଞ୍ଚଳରେ ନୂତନ ପ୍ରସ୍ତର ଯୁଗ ଆରମ୍ଭ ହୋଇଥିଲା। କେଉଁ ଅଞ୍ଚଳ? ନା, ଉତ୍ତର ଅଞ୍ଚଳରେ ନୂତନ ପ୍ରସ୍ତର ଯୁଗ ଆରମ୍ଭ ହୋଇଥିଲା। ଉ ନମ୍ବର, ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ ଡେସ୍ ଓ ଡେସ୍ର ଥିଲା। ପଥର ଓ ଧାତୁର ଥିଲା। ଚ ନମ୍ବର, କାଶ୍ମୀରର ଡେସ୍ରେ ନୂତନ ପ୍ରସ୍ତର ଯୁଗର ମାନବ ବସତିର ସନ୍ଧାନ ମିଳିଛି। ନା, ବୁର୍ଜାହୋମରେ ନୂତନ ପ୍ରସ୍ତର ଯୁଗର ମାନବ ବସତିର ସନ୍ଧାନ ମିଳିଛି। 6 ନମ୍ବର, ଦୁଜାଲି ହାଡ଼ିଙ୍ଗରେ ମୂଲ୍ୟବାନ ଜେଡ୍ ପଥର ଡେସ୍ରୁ ଆସିଥିଲା ବୋଲି ବିଶ୍ୱାସ କରାଯାଏ। ଚୀନରୁ ଆସିଥିଲା ବୋଲି ବିଶ୍ୱାସ କରାଯାଏ। ଜ ନମ୍ବର, ମେହରଗଡ଼ରେ ଘରଗୁଡ଼ିକ ଡେସ୍ ଅଥବା ଡେସ୍ ଆକାରରେ ନିର୍ମାଣ କରାଯାଇଥିଲା। ମେହେରଗଡ଼ର ଘରଗୁଡ଼ିକ ବର୍ଗାକାର ଅଥବା ସମକୋଣୀ ଚତୁର୍ଭୁଜ ଆକାରରେ ନିର୍ମାଣ କରାଯାଇଥିଲା। ଧନ୍ୟବାଦ।